ବିନା ଆଳୁରେ ସମୋସା କାହିଁକି ବନିଲା ଆଉ ଜ୍ଞାନବାବୁଙ୍କୁ କାହିଁକି ଦିଆଗଲାନି, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ହିତେଶ ଆଉ ଜ୍ଞାନବାବୁ I hospital ଗଲେ। ହିତେଶର ଆଖିରୁ ମଝିରେ ମଝିରେ ପାଣି ବହୁଛି, ସେଥିପାଇଁ ଡକ୍ଟର ତା ଆଖି ଚେକ୍ କରି ପୁଳାଏ ମେଡିସିନ ଲେଖିଦେଲେ। ସେଠି ଚଷମା ଚେକ୍ କଲେ ଆଉ ବହୁତ ଗୁଡା I drop ନେଇ ଘରକୁ ଆସିଲେ। ଆସୁ ଆସୁ ହିତେଶକୁ ପଚାରିଲି, "ପୁଅ, କଣ ଖାଇବୁ?"
ମମି, ସିଙ୍ଗଡ଼ା ବନେଇ ଦଉନା।
ସୋମ ସେଠି ଥିଲା, ସେ ତୁରନ୍ତ କହିଲା, ଭାଇ, ଦି ଜଣଙ୍କର ଅଲଗା ଅଲଗା ଡିମାଣ୍ଡ।
ମମି, ମୋ ପାଇଁ ମ୍ୟାଗି।
ବହୁତ ଚିନ୍ତା କଲା ପରେ ଡିସାଇଡ କଲି, ଯାଉଛି ଆଜି ମ୍ୟାଗି ସମୋସା ବନେଇଦେବି, ଦି ଜଣଙ୍କ ଇଚ୍ଛା ପୂରଣ ହେଇଯିବ। ତାପରେ ଫଟାଫଟ ମୁଁ କିଚେନ କୁ ଆସି ଗୋଟେ ବାଉଲରେ କପେ ମଇଦା, ଲୁଣ, ଜୁଆଣି, କଳା ଜିରା ଆଉ ଅଳ୍ପ ତେଲ ଦେଇ ଗୋଳେଇ ଦେଲି। ତାପରେ ଅଳ୍ପ ପାଣି ଦେଇ ଭଲରେ ଏପଟ ସେପଟ କରି ଚକଟି ଦେଲି। ତାକୁ 10 ମିନିଟ ରେଷ୍ଟରେ ଛାଡ଼ିଦେଲି। ତାପରେ ଗୋଟେ ଜାଗାରେ ଅଳ୍ପ ପାଣି ଫୁଟେଇ ମ୍ୟାଗି, ମ୍ୟାଗି ମସଲା, ଚିଜ ଆଉ ପିଆଜ ପକେଇ ଗୋଳେଇ ଗାଳେଇକି ବନେଇଦେଲି ମ୍ୟାଗି। ତାପରେ ସେ ଗୁଳାକୁ ନେଇ ଗୋଲ ଗୋଲ ବେଲି ଦେଲି। ତାକୁ ଚାରି ପିସ୍ କଟ୍ କରି ମଝିରେ ମଝିରେ ମ୍ୟାଗି ରଖିଦେଲି। ସାଇଡ ସାଇଡରେ ଟିକେ ପାଣି ଲଗେଇ ଫୋଲ୍ଡ କରିଦେଲି। ତାକୁ ଗରମ ତେଲରେ ଗୋଟେ ପରେ ଗୋଟେ ପକେଇ କଟା କଟା କି ଛାଣିକି ବାହାର କରିଦେଲି। ବନିଗଲା ମ୍ୟାଗି ସମୋସା, ମାନେ ବିନା ଆଳୁରେ ସମୋସା। ସମୋସା।